ଫାଇନାଲରେ ଟିମ୍ ଇଣ୍ଡିଆ ଠାରୁ ଯେଉଁ ବିଶାଳ ରନ୍ ସ୍କୋର ଆଶା କରାଯାଉଥିଲା, କ୍ରିକେଟ ଫ୍ୟାନ୍ ମାନେ ଆଶା କରୁଥିଲେ, କିନ୍ତୁ ଯଦିଓ 240 ରନ୍ରେ ସୀମିତ ରହିଲା ଭାରତ, ତଥାପି ଫ୍ୟାନ୍ମାନଙ୍କର ବିଶ୍ୱାସ ଆଉ ଭରସା ରହିଛି ଟିମ୍ ଇଣ୍ଡିଆ ବୋଲରଙ୍କ ଉପରେ ଯେ ଟିମ୍ ଇଣ୍ଡିଆର ବୋଲର ଯେଉଁମାନେ ରହିଛନ୍ତି, ମହମ୍ମଦ ସାମି କୁହନ୍ତୁ, ବୁମରା କୁହନ୍ତୁ, ସିରାଜ କୁହନ୍ତୁ, ଜାଡେଜା କୁହନ୍ତୁ, କୁଲଦୀପ ଯାଦବ କଥା କୁହନ୍ତୁ, ଏମାନଙ୍କ ଉପରେ ଭରସା ରହିଛି। ଏବଂ ପ୍ରଥମ ୱିକେଟଟି ମହମ୍ମଦ ସାମି ଯେତେବେଳେ ଆସିଥିଲେ, ପ୍ରଥମ ୱିକେଟଟି ଅକ୍ତିଆର କରିଥିଲେ। ସେଇଥିପାଇଁ ଟିଭି ସାମ୍ନାରେ ଏପର୍ଯ୍ୟନ୍ତ ଦର୍ଶକଙ୍କର ବା ଫ୍ୟାନ୍ମାନଙ୍କର କମି ନାହିଁ। ସମସ୍ତେ ବିଶ୍ୱାସ ଆଉ ଭରସା ରଖିକି ବସିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ୱାର୍ଲଡ କପ୍ ନେବ, ବୋଲରମାନେ ଜିତେଇବେ। ତ କିଛି ଫ୍ୟାନ୍ମାନଙ୍କର ପ୍ରତିକ୍ରିୟା ନେବା। ଗୋଟେ ୱିକେଟ୍ ଯାଇଛି, ଭରସା ଅଛି, ବିଶ୍ୱାସ ଅଛି, ବୋଲରମାନେ କରିକି ଦେଖାଇବେ?
हाँ, बिल्कुल। हाँ, जीतेगा इंडिया, बॉलर से पूरा भरोसा है।
कौन कौन स्ट्राइक कर सकता है?
शामी।
आज माहौल बहुत गर्म भी लग रहा है, लेकिन इंशाअल्लाह मैच जीतेगा तो सिर्फ इंडिया ही जीतेगा।
कौन स्ट्राइक कर सकता है बॉलिंग में? शामी, बुमराह?
कौन कौन? सामी, हम लोग का टीम का सामी।
आज का ମ୍ୟାଚ୍ ତ ବହୁତ ଇମ୍ପୋର୍ଟାଣ୍ଟ। ଆଜି ରହିଲା ଆମର ଶେଷ ପରୀକ୍ଷା। ଯେତେ ଦିନ ହେଲା ଖେଳୁଛନ୍ତି, 140 କୋଟି ଲୋକଙ୍କର ଆଜି ହେଲା ସମସ୍ତଙ୍କର ପ୍ରାର୍ଥନା ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆମର ଦୁଆ ରହିବ କି ଯେମିତି ହେଲେ ଆଜି ମ୍ୟାଚ୍ଟା ଜିତୁ।
ବିଶ୍ୱାସ ଭରସା ଅଛି ଭାରତୀୟ ବୋଲରଙ୍କ ଉପରେ?
ମାନେ କ'ଣ, ମାନେ 100%। ଆମେ ଯେବେଠୁ ଖେଳ ଦେଖିବା ଷ୍ଟାର୍ଟ କରିଛୁ, କେବେ ମଧ୍ୟ ଏବେ ପର୍ଯ୍ୟନ୍ତ ଆମେ ଏତେ ବଡ଼ ମ୍ୟାଚ୍ ଦେଖିନି। ଆଜି ଏଇ ମ୍ୟାଚ୍ଟା ପୁରା 140 କୋଟି ଭାରତବାସୀଙ୍କ ପାଇଁ ଗୋଟେ କ'ଣ କହିବା, ଗୋଟେ ନିଆରା ଅନୁଭୂତି ହେବ ବୋଧେ। ଆଗାମୀ 10-20 ବର୍ଷ ପର୍ଯ୍ୟନ୍ତ ବୋଧେ ଏମିତି ଖେଳ ବୋଧେ କେହି ଆଉ ଦେଖାଇ ପାରିବେନି।
ଫ୍ୟାନ୍ମାନଙ୍କର ବିଶ୍ୱାସ ଆଉ ଭରସା ଅଛି। ପୂଜା, ଆପଣଙ୍କୁ କହିବି, ଯେତେବେଳେ ଟିମ୍ ଇଣ୍ଡିଆ ଗୋଟାଏ ପରେ ଗୋଟାଏ ୱିକେଟ୍ ହରାଇ ବସିଥିଲା, ସେମିତି ଭାରତୀୟ ବୋଲରମାନେ ଯଦି ଅଷ୍ଟ୍ରେଲିଆକୁ 50ରୁ 80 ଭିତରେ ଯଦି 5ଟି ୱିକେଟ୍ ବାହାର କରିନିଅନ୍ତି, ତାହେଲେ ଅଷ୍ଟ୍ରେଲିଆ ଦଳ ପ୍ରେସରରେ ରହିବ। ଏବଂ ଏଇଥିପାଇଁ ବିଶ୍ୱାସ ଅଛି ଭାରତୀୟ ବୋଲରଙ୍କ ଉପରେ। ଯେତେବେଳେ ବିଶ୍ୱକପ୍ ଆରମ୍ଭ ହୋଇଥିଲା, ପ୍ରଥମ ମ୍ୟାଚ୍ରେ, ପ୍ରଥମ ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭାରତୀୟ ବୋଲରମାନେ 199 ରନ୍ରେ ସୀମିତ ରଖିଥିଲେ। ଏବଂ ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ ଯଦି ଦେଖିବେ, ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ ଆଉଟ୍ ହୋଇସାରିଥିଲା। ଏବଂ ଯଦି ସେମିଫାଇନାଲ କଥା ଯଦି କହିବା, ସେମିଫାଇନାଲ ରନ୍ରେ ମଧ୍ୟ କ'ଣ କହିବେ, ଭାରତୀୟ ବୋଲରଙ୍କ ଉପରେ ବିଶ୍ୱାସ ଅଛି ଟିମ୍ ଇଣ୍ଡିଆ ଜିତିବ?
ପୁରା ବିଶ୍ୱାସ ଅଛି। ଆଉ ଗୋଟେ ୱିକେଟ ନେଲେ ଆସିଯିବ।
100% ବିଶ୍ୱାସ ଅଛି ସାର୍। ବହୁତ ଭଲ ଖେଳୁଛନ୍ତି ଇଣ୍ଡିଆ, ତ ଇଣ୍ଡିଆ ନିଶ୍ଚିତ ଜିତିବ, କୌଣସି ପ୍ରକାର ଡାଉଟ୍ ନାହିଁ।